ପାକିସ୍ତାନ ପୁଣି ଅଶାନ୍ତ ହୋଇଛି। ପାକିସ୍ତାନ ରାୱଲପିଣ୍ଡି ସ୍ଥିତ ଆଦିଆଲା ଜେଲ୍ ବାହାରେ ହାଇଡ୍ରାମା ଦେଖିବାକୁ ମିଳିଛି। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭଉଣୀ ଏବଂ ତାଙ୍କ ପାର୍ଟି ପାକିସ୍ତାନ ତେହେରିକେ ଇନସାଫର ସମର୍ଥକଙ୍କ ଉପରେ ପଞ୍ଜାବ ପୋଲିସ ୱାଟର କେନନରେ କେମିକାଲ ମିଶା ପାଣି ମାଡ଼ କରିଛି। ଶୀତଦିନେ ଚାଲିଥିବା ବେଳେ ଏହି କାର୍ଯ୍ୟାନୁଷ୍ଠାନରେ ପ୍ରଦର୍ଶନକାରୀଙ୍କ ଅବସ୍ଥା ଶୋଚନୀୟ ହୋଇଛି। ଇମ୍ରାନ ଖାନଙ୍କ ଭଉଣୀ ଆଲିମା ଖାନ କହିଛନ୍ତି ଯେ ନ୍ୟାୟପାଳିକାର ସ୍ୱାଧୀନତା ଛଡ଼ାଇ ନିଆଯାଇଛି, ଦେଶରେ ବେକାରୀ ବୃଦ୍ଧି ପାଉଛି ଏବଂ ସୁରକ୍ଷା ପରିସ୍ଥିତି ଖରାପ ହେଉଛି। ପାକିସ୍ତାନ ଆଦିଆଲା ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମର୍ଥକମାନେ ଚରମ ନିର୍ଯାତନାର ଶିକାର ହୋଇଛନ୍ତି। ପାକିସ୍ତାନ ତେହେରିକେ ଇନସାଫ ମୁଖ୍ୟ ଇମ୍ରାନ ଖାନ ଆଦିଆଲା ଜେଲରେ ବନ୍ଦୀ ଅଛନ୍ତି। ପିଟିଆଇ ନେତା ଏବଂ ତାଙ୍କ ଭଉଣୀମାନଙ୍କ ନେତୃତ୍ୱରେ ତାଙ୍କ ସମର୍ଥନରେ ଜେଲ୍ ବାହାରେ ବହୁ ସଂଖ୍ୟକ ସମର୍ଥକ ଏକାଠି ହୋଇଥିଲେ। ଅଭିଯୋଗ ହୋଇଛି ଯେ ଏହି ପ୍ରତିବାଦ ସମୟରେ ଇମ୍ରାନଙ୍କ ସମର୍ଥକମାନଙ୍କ ଉପରେ ରାସାୟନିକ ମିଶ୍ରିତ ପାଣି ସ୍ପ୍ରେ କରାଯାଇଥିଲା। ଏହି ଘଟଣାର ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ଏହା ଇମ୍ରାନ ଖାନଙ୍କ ସମର୍ଥକମାନଙ୍କ କ୍ରୋଧକୁ ଆହୁରି ବଢ଼ାଇ ଦେଇଛି ଏବଂ ସରକାର ଏବଂ ସେନା ବିରୋଧରେ ପ୍ରତିବାଦ ଅଧିକ ହିଂସାତ୍ମକ ହେବାର ସମ୍ଭାବନା ରହିଛି। ତେବେ ଅନେକ ଗମ୍ଭୀର ଅଭିଯୋଗରେ ଇମ୍ରାନ ଖାନଙ୍କୁ ଜେଲରେ ରଖାଯାଇଛି। ତାଙ୍କ ବିରୁଦ୍ଧରେ ଚରମ ନିର୍ଯାତନାର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି, ଯାହା ଗୁଜବକୁ ପ୍ରୋତ୍ସାହିତ କରୁଛି। ତେବେ ମାର୍ଚ୍ଚ 2025ରେ ଇସଲାମାବାଦ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଇମ୍ରାନ ଖାନଙ୍କୁ ସପ୍ତାହରେ ଦୁଇଥର ମଙ୍ଗଳବାର ଏବଂ ଗୁରୁବାର ଦିନ ତାଙ୍କ ପରିବାର ସହିତ ସାକ୍ଷାତ କରିବାକୁ ଅନୁମତି ଦିଆଯିବ। ତଥାପି ପିଟିଆଇ ଦାବି କରିଛି ଯେ ଏହି ନିର୍ଦ୍ଦେଶକୁ ଠିକ୍ ଭାବରେ ପାଳନ କରାଯାଉନାହିଁ। ପ୍ରତିବାଦକାରୀମାନେ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଦାବି କରୁଥିଲେ। ପିଟିଆଇ ଏହି ପୋଲିସ କାର୍ଯ୍ୟାନୁଷ୍ଠାନର ତୀବ୍ର ନିନ୍ଦା କରିଛି। ଦଳ ଅଭିଯୋଗ କରିଛି ଯେ ପୋଲିସ ମହିଳା, ବୟସ୍କ ବ୍ୟକ୍ତି ଏବଂ ସାଧାରଣ ନାଗରିକଙ୍କୁ ରାସାୟନିକ ମିଶ୍ରିତ ପାଣି ମାଡ଼ କରିଛି। କିଛି କର୍ମୀଙ୍କୁ ମାଡ଼ ମଧ୍ୟ ମରାଯାଇଛି। ଅନେକଙ୍କୁ ଅଟକ ରଖାଯାଇଥିଲା। ଦମନର ଏକ ନୂତନ ଉଦାହରଣ ସ୍ଥାପନ କରୁଛନ୍ତି ସରକାର ଏବଂ ସେନା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।